ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଶିଖେଇବି, ଦେଶୀ ଗୁଆଁ ରାଇ। ଦେଶୀ ଗୁଆଁର ରାଇ ସମସ୍ତଙ୍କ ବାଡ଼ିରେ ନର୍ମାଲି ହୋଇଥାଏ। ତ ଦେଶୀ ଗୁଆଁର ରାଇ ବେସର ଦେଇକି ତାକୁ ରାନ୍ଧିଲେ, ରାଇ କଲେ ନା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କଡ଼େଇ ବସିକି ତେଲ ଗରମ କରିଦେବା। ତେଲ ଗରମ ହେଲା ପରେ, ତାକୁ କିଛି ସମୟ ଗରମ ହେଇସାରିଲା ପରେ ତାକୁ ସୋରିଷ ପକାଇବା, ହେଲା। ଆଉ ବାକି ଗୋଟେ କଥା କହି ରହୁଛି, ଏଠି ବେସର ପାଇଁ ମୁଁ ଗୋଟେ ବୁଦା ରସୁଣ ନେଇଛି, ସୋରିଷ ନେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଟମାଟୋ, ତାକୁ ପକାଇକି ସବୁ ମେଜରମେଣ୍ଟ ହିସାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେସର ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ସବୁ କାଟିକି ରଖିଦେଇଛି। କାଟିକିରି ପୁଣି ପିଆଜ ରଖିଛି, ପିଆଜ ଗୋଟେ ପକାଇବେ। ପିଆଜଟା ଭଲ ବାସ୍ନା ପାଇଁ ଭଲ ପିଆଜଟା ତାକୁ ଦିଆଯାଏ। ପିଆଜକୁ ଆମେ ଭଲ ଭାବେ ଭାଜିଦେବା। ତ ଦେଶୀ ଗୁଆଁ ରାଇ ସେତେବେଳ କାଳରେ ସବୁ ଆମ ବୁଢ଼ା ବୁଢ଼ୀ ଅମଳର କଥା ମୁଁ କହୁଛି, ଏମାନେ ଜେଜେବାପା, ଗୋସୀମା ସବୁ ସେ ଅମଳର କଥା। ସେ ବେସର ଶିଳରେ ବଟାଯାଏ। ଶିଳରେ ବଟା ମସଲା ନା ପାଟିକି ବହୁତ ସ୍ୱାଦ ଲାଗେ, ହେଲା। ଏବେ ବର୍ତ୍ତମାନ ଆମର ପିଆଜ ଭଜା ହେଇଗଲା। ପିଆଜ ଭଜା ତ ମୁଁ ପୂର୍ବରୁ କାଟିକି ରଖିଥିବା ଆଳୁ, ବାଇଗଣ ଆଉ ଗୁଆଁର, ତାକୁ ଭଲକିନା ଭାଜିବା ଆମେ। ତେଲ ଟିକେ ଭାଜି ସାରିଲା ପରେ ତାକୁ ଏପଟ ସେପଟ ଚଲେଇବା। ତାପରେ ସେଥିରେ କିଛି ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଲୁଣଟା ଦେଲେ ତା'ର ପାଣି ଅଂଶ ସବୁ ବାହାରି ପଡ଼ିବ। ଗୁଆଁର, ଆଳୁ, ବାଇଗଣ ଯାହା ଥିବ ସେ ମେଲ୍ଟ ହେଇକି ତାକୁ ଏପଟ ସେପଟ ପିଥିବା ଚଲେଇଦେବା। ପିଥିପାତା ଚଲେଇ ସାରିଲା ପରେ ତାକୁ କିଛି ସମୟ, 5 ମିନିଟ୍ ଆପଣ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ତା ଭିତରେ ସବୁ ସିଝି ଯାଇଥିବ, ନହେଲେ ତାର ସବୁ କଞ୍ଚା ପାଣି ସବୁ ସେଥିରେ ସେ ପରିବା ଦେହରେ ସିଝିକି ମରିଯାଇଥିବ। ତ ତାହେଲେ ଘୋଡ଼େଇ ଦେବା। ଘୋଡ଼େଇ 5 ମିନିଟ୍ ୱେଟ୍ କରିବା। ଦେଖନ୍ତୁ, ୱେଟ୍ କଲା ପରେ ଦେଖିବେ ଆଗକୁ କେମିତି ହେଉଥିବ। ତ ଏଠି 5 ମିନିଟ୍ ହେଇଗଲା ଘୋଡ଼େଇବାର। ତ ଦେଖନ୍ତୁ, ସବୁ ପନିପରିବା ସିଝି ତା ଭିତରେ କିନା ସବୁ ପାଣି ମରିଯାଇଛି ଲୁଣ ପକାଇବା ସତ୍ତ୍ୱେ। ସବୁ ଆମ ଭଜାଟା ଓକେ ହେଇଗଲା। ତାପରେ ଆମେ ବେସର ଦେବା, ହେଲା। ପୂର୍ବରୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସରକୁ ସେଥିରେ ଆମେ ଢାଳିବା। ତାକୁ ଭଲକିନା ଆଉ ଟିକେ ଏପଟ ସେପଟ ପିଠା କରିଦେଇକି ପରିବାଟାକୁ ବେସର ଢାଳିଦେବା। ବେସର ଢାଳିକି ଆଉ ତାକୁ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ତ ଗୁଆଁର ବେସର ହେବା ପୂର୍ବରୁ ଆପଣ ବେସର କିନା 2 ମିନିଟ୍ ହେବାକୁ ଥିବ, ଆପଣ ଆମ୍ବୁଲ ଖଣ୍ଡେ ପକାଇଦେବେ। ଆମ୍ବୁଲ ପକାଇଦେଲେ ବେସର, ଗୁଆଁର ବେସର ରାଇର ସ୍ୱାଦ ଦୁଇଗୁଣା ବଢ଼ିଯିବ। ତ ଓକେ ହେଇଗଲା ଏଠି ଆମର ଗୁଆଁର ରାଇ। ତ ଆପଣ ଗରମ ଭାତରେ, ପଖାଳ ଭାତ ଯେଉଁଥିରେ ଖାଇଦେଲେ ଚଳିବ। ତ ଖାଇକି ଆପଣମାନେ କହିବେ କେମିତି ଟେଷ୍ଟ ହେଇଛି। ମୁଁ ତ ଖାଇବି। ସମସ୍ତେ ମୋ ପିଲାମାନେ ସବୁ ପଖାଳ ଖାଇବାକୁ ଆସିଲେଣି, ସମସ୍ତେ ପଖାଳ ସାଙ୍ଗରେ ମୁଁ ଖାଇବି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏ ଭଉଣୀ ଆପଣଙ୍କୁ ଏତିକି ଅଳି କରୁଛି। ତ ଗୁଆଁର ଟେଷ୍ଟ ନା ବଢ଼ିଆ ଲାଗୁଛି। ମୋ ପୁଅ କହୁଛି, ବୋଲ ଗୁଆଁର ମୋତେ ବହୁତ ବଢ଼ିଆ ଲାଗୁଛି। ଗୁଆଁର ହେବା ପୂର୍ବରୁ ଆପଣ ଟିକେ ଗୋଟେ 2 ମିନିଟ୍ ଥିବ, ଆପଣ ଆମ୍ବୁଲ ପକାଇଦେଲେ ଆହୁରି ଟେଷ୍ଟ ତା'ର ଦୁଇଗୁଣା ବଢ଼ିଯିବ ଗୁଆଁ ରାଇର। ତ ଏମିତି କରିକି ଘରେ ଆପଣମାନେ ଗୁଆଁ ରାଇ କରିକି ଖାଆନ୍ତୁ। ତ ଖାଇକି ଆପଣମାନେ କହିବେ କେମିତି ଲାଗୁଛି। କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଏ ଭଉଣୀର ଏ ଛୋଟିଆ ପରିଶ୍ରମକୁ ଆପଣମାନେ ବୁଝିପାରୁଥିବେ କି ଦେଖିପାରୁଥିବେ। ତ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି। ହଁ, ତା ବଡ଼ଉଛି। କାଲି କାର୍ତ୍ତିକ ପୂର୍ଣ୍ଣମୀ, କଦଳୀ ପଟୁକାରେ ଡଙ୍ଗା ତିଆରି ହେଉଛି, ଦେଖନ୍ତୁ। ହଉ ଚାଲ, ଭାତ ଖାଇବା, ଚାଲ ଖାଇବା ଟି। କ'ଣ ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। Twinkle twinkle little star. ତ ହାଏ ସାଙ୍ଗମାନେ, ଆମେ ମା ଝିଅଙ୍କ ସାଙ୍ଗ ହେଇକି ଯାଉଛୁ। କହିଲେ କେଉଁଠିକି? ହନୁମାନ ମନ୍ଦିର ଠିକି। ତ ସବୁ ବର୍ଷ ଯାହା ହେଲେ ବି ହବିଷ୍ୟାଳି ମାନେ ମୁଁ କିଛି ମୋ ଭାଗ୍ୟରେ ଯାହା ଥାଏ ତାହା ମୁଁ ଦିଏ। ଏ ବର୍ଷ ଯାଉଛି ଉପର, ମୁଁ ଚାଲ ଯିବା, ଦିଦି ପଳେଇ ଆସିବା। ପୂର୍ଣ୍ଣମୀ ପାଇଲାଣି। ସବୁ ବର୍ଷ ଆଗୁଆ ମୁଁ ଦେଇଦିଏ। ଏ ବର୍ଷ ପଇସା ତ ଟିକେ ଅସୁବିଧା ଥିଲା ବୋଲିକି ପଛ ହେଇଗଲା। ଆଉ ଚାଲ। ନା ନା ନା, ଏଇଟା ହେଉଛି ସୀତାରାମ ଆଶ୍ରମ ପଟିଆ। କି ନାହାନ୍ତି କିଲୋ ଝିଅ? ମା ସମସ୍ତେ ଅଛନ୍ତି ଟି। ଏଠି ମଠ। ଓଲା, କ'ଣ କରୁଛ ମା? ନା ସମତି ରହୁଛି, କାହାକୁ ଡାକୁଛି?
ଆମେ ସିଆଡୁ ଆଇଲା ବେଳକୁ ତୁ ହେଲେ ଉଠେଇକି ଗୋଟେ ସଡ଼କ।
ହେଁ, ତମେ ତ ଡାକୁନ କେତେବେଳେ ଯୋଉ ନଗର କୀର୍ତ୍ତନ କରୁଛ।
କାଲି ଯିବୁ କି?
ହେଁ।
କାଲି ଶେଷ ସାରା।
କାଲି କୋଉଠି? ହେଇ ଯୋଉ ନଈଠିକି?
ତୁ ବାଇଟି।
ହଁ, ସମସ୍ତେ ଆସ।
ତାଙ୍କ ମାଳିଘର ମା କୁଆ ଗଲେ? ଏଇଠି ପୁରା।
ସବୁ।
ଧନ ମତେ ଛୁଆନ ହେଲା। ଏଇଟା ହେଉଛି ଆମ ମହାମାଇଙ୍କ ଘର। ସବୁ ହବି ସାର୍ଜ କହୁଛି ଏଇ ପିଣ୍ଡାରେ ସାର୍ଜ ହବି ସାର୍ଜ କୋଉଠି? ଏଇଠି ଏଠି। ଦିଆ।
ଦିନ ବେଲେ ତ କାଲି ଆଉ
ହଁ, ଯିଆ ଆଉ।
ଆମର ରାତି ରାତି ଶେଷ ହେଇଥିବ।
ମଠ ପଛପଟ ଏଟା ଶାଗ ଲାଗିଥିଲା ଲୋ, କେତେ ଶାଗ ସବୁ ଲାଗିଛି ସେଠି। ମଣ୍ଡା ଫୁଲ ହଗା ସଇଲାଣି ଶାଗ ନାହିଁ। ଏରା ମଣ୍ଡା ଫୁଲ ସବୁ ଗଛ ପତ୍ର ଲାଗିଛି। ନା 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 ନାହିଁ, ନା ନା ନା। ମଠ ଚାରିପଟ ପରିବେଶଟା କେତେ ସୁନ୍ଦର ଲାଗୁଛି ଦେଖିଲେ ପୁରା। ଜାଲି ନହେଲେ ଖାଇଦଉନି ମାଙ୍କଡ଼। ମାଙ୍କଡ଼ ତ ଏ ଗାଁରେ ପରିପୂର୍ଣ୍ଣ। ସେଠି ଅଁଳା ଗଛ। ଏଇଠି ଆମେ ମହାମାୟୀ କରୁଥିଲୁ ସମସ୍ତେ ଏଇ ଚଉରା ମୂଳେ। ତାଙ୍କ ଜେଜେ ଥିଲେ ଏଇଠି, ପୂଜା କରୁଥିଲେ ବସିକି। ଜାଗା ଅଛି, ଲୋକ କୁଆଡ଼େ 2 ବର୍ଷ ହେଲା ଚାଲିଗଲେଣି। ଏଠି କ୍ଷୀର ହକା ଦିଆ ହେଉଥିଲା। 20 ଜଣ।
7 ଜଣ ଥିଲୁ।
ହଁ।
ଏବେ ହେଇଗଲାଣି 20 ଜଣ। ଏଇ 9।
ହୁଁ, 20 ଜଣ ଯାକ ଏଇଠି ସବୁ ରହୁଛ, ଅଫିସ ସାରୁଛ?
ଖାଇ ଦେଇକି ଯାଉଛନ୍ତି ଏଠି 4 ଜଣ।
4 ଜଣ ରହୁଛନ୍ତି।
ସାମୁଣ୍ଡିଆଟା ଅଛି ତ।
ସାମୁଣ୍ଡିଆ ଥିଲେ କଣ ତାକୁ ଜୁମ୍ କରାହବ। ଏଠି ସବୁ ଆସିବ। ଏଠି ଲେଖା ହେଇଛି, ନିଜର ପାପ ବିଷୟରେ ସଚେତନ ନ ହେବାଟା ହେଉଛି ସବୁଠାରୁ ଭୟଙ୍କର ପାପ। ଯେଉଁ ଲୋକ ପ୍ରତିଦାନର ଆଶା ନ ରଖି କାମ କରିଯାଏ, ଶେଷରେ ତାକୁ ପ୍ରଶଂସା ଓ ପୁରସ୍କାର ଉଭୟ ମିଳିଥାଏ। ଯାହାର ଆଖି ଫୁଟି ଯାଇଛି ସେ ଅନ୍ଧ ନୁହେଁ। ସେ ନିଜର ଦୋଷ ଦେଖିପାରେ ନାହିଁ, ସେ ପ୍ରକୃତରେ ଅନ୍ଧ ଅଟେ। ଦାରୁ ବ୍ରହ୍ମଚେତନ ଶକ୍ତି ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗ ଆଶ୍ରମ, ତପୋବନ, ଖଣ୍ଡଗିରି। ଥାନ୍ତୁ। ହଁ, ଆମ ଗାଁ ପଞ୍ଚାୟତ। ଆଜି ପୁରା ମାହୋଲ ଗରମ। ଦେଖ କେତେ ପିଲା। ଦେଖି କାହାର ଶୀଘ୍ର ସରୁଛି। କାନୁ ପାଗ ଖାଉନୁ, ସେ ଦେବନି ପାଗ ଦେ। କାନୁ ପାଗ ଖାଇଦେ, ପାଗ ପାଗ ଖା, ପାଗ ଖା, ପାଗ ଖା।
ଏମିତି ଆଶା ଥିଲା।
ତାପରେ
ତାପରେ ତଳ ଶୋଇଲା, ଖଟରେ ଶୋଇଲାନି, ଛପ ଗୋଟେ କମଳ ଗୋଟେ।
ତାପରେ ବିକା ହେଇଯିବ।
ହେଇଛି ଯିଏ ରହିବା କଥା ଦେଖେ।
ବୋଉକୁ ଧରିକି ତୁ ଶୋ, କଣ ମିଳୁଛି?
ସବୁବେଳେ ତମକୁ ଖାଲି ମିଛୁଟା ଗେଲା କରୁଛନ୍ତି, ଯାହାକୁ ଶୋଇବା କଥା ଶୋଇଛନ୍ତି।
ସେ କଣ ତା ପୁଅ ନା?
ଯୋଉ ତ ଖାଇଛୁ ନା ନା, ଭୋକ ନାହିଁ। ସାଙ୍ଗେ ସାଙ୍ଗେ ସେ ଯୋଉ ଇଏ ରାକ ଯୋଉ ନୁହଁ ଅରୁଆ ଦେଇଥିଲେ, ସେଟା ଖାଇଲା। ଯେତିକି ଥର ତା ଝିଅ ଭାତ ସେତିକି ଥର ସେ ଭାତ ଖାଉଥାଏ। ଗିନାଟା ପୁରା ଫୁଲିଥିଲେ ସେତକ ଖାଇଲା। ତା ଝିଅକୁ ଆମ ବେଲାରେ ଅଧ ଦେଇଥିଲି, ତା ପୁଅକୁ ତାଙ୍କ ପ୍ଲାଷ୍ଟିକ୍ ଗିନାରେ ଦେଇଥିଲି। ହଁ, ସିଏ ରୁଦ୍ର ତା ଗିନା ଖାଇକି ଆଉ ଖାଇଲା। ତା ଝିଅ ତିନି ଥର ଭାତ ଆଣିକି ମୋତେ ଖାଇଛି। ସିଏ ଯେତିକି ଥର ମାଗୁଛି ସେତିକି ଥର ଭାତ, ମାନେ ପେଟ ଫୁଲେଇ ବାନ୍ତି ଏତ ସେ ଖାଇଲାଣି, ତଥାପି ସେ ଖାଇ ଚାଲିଛି। ହଁ, ସିଏ ତ ଖାଇଛି, ମୁଁ ଖାଇବି। ପେଟ ଯଦି ଫାଟିଯିବ।
ବେଙ୍ଗ ଫୁଲା ଭଳିଆ ତ ଆଉ ଦେଖେ।
ଆଇଲା ଦୁଇ ପକଟ କୁରୁକୁରି କିଣିକି, ଯୋଉ କହୁନଥିଲ ମଟର ସିଝା ବୋଲିକି, ତାଙ୍କ ଭାଇ ଭଉଣୀ ଯେ ଆକୁ ଜମା ଦେଲାନି। ଜମା ଦେଲାନି। ସିଏ ଭାଇ ଭଉଣୀ ଯାକ ତାକୁ ଦେଲା, ଆକୁ ଦେଲା କି?
ସେ ନିଜ ଭାଇ ହେଇଥିଲେ ଦେଇଥାନ୍ତା, ସେ ତ ଗୋଟିଆ ହେଇକି ଆଇଛି।
ସେ ଗୋଟିଏ ଆମ ସାଙ୍ଗରେ ମିଶିଯାଇଛି।
ଖାଇଲା ହେନ୍ତି ନା ତିନି ଚାରି ଥର ଭାତ ଆଣିକି ଗିନାରେ ଖାଇଥିଲା, ବଡ଼ ଗିନାଟା ଆଜି ଖାଇଛି।
ବେଙ୍ଗ ବାବୁ ଆଉ ଟିକେ ଦେଖି, ପେଟ ଫୁଲୁକି ଦେଖି ଦେଖି।
ଏବେ ନ ଶୋଇଲେ ପୁଣି 9ଟା ବେଳକୁ ଖାଇବ।
କ'ଣ ଯେ କ'ଣ ଚିଲେଇଲେ, କ'ଣ ଚିଲେଇଲେ? ବଳଦ ଶୋଇବ। ଚିନୁ, ଚିନୁ କଥା ହେଇ ବଳଦ ଘରେ ଶୋଇଛୁ କେମିତି ଆସି କହ। ଏ ବୋଉ